ଧାମନଗରରେ ବନ୍ୟା ଜଳ ପଶି ବିଭିନ୍ନ ଅଞ୍ଚଳରେ ଜଳମଗ୍ନ। ବୈତରଣୀ ନଦୀରେ ଉପର ମୁଣ୍ଡରେ ଲଗାଣ ବର୍ଷା ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ସୃଷ୍ଟି କରିଛି ବନ୍ୟା ପରିସ୍ଥିତି। ବୈତରଣୀ ନଦୀର ବନ୍ୟା ଜଳସ୍ତରର ବୃଦ୍ଧି ଯୋଗୁଁ ତାର ଶାଖା ନଦୀ ଗେଙ୍ଗୁଟି କୋଚିଲାରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସୁଇଚ୍ ଗେଟ୍ରେ ମରାମତି ପ୍ରଶାସନ ସ୍ତରରେ ଠିକ୍ ଭାବରେ ହୋଇନଥିବାରୁ ବନ୍ୟାଜଳ ବିଭିନ୍ନ ଅଞ୍ଚଳରେ ପଶିବା ସହିତ ଧାନ ତଳି, ପନିପରିବା ଚାଷରେ କ୍ଷୟକ୍ଷତି ହୋଇଛି। ଗେଙ୍ଗୁଟି ନଦୀର ବାମ ପାର୍ଶ୍ୱରେ 8B ବନ୍ଧରେ ଥିବା ସୁଇଚ୍ ଗେଟ୍ କାମ ଦେଉନଥିବାରୁ ବନ୍ୟାଜଳ ଦୋବଲ ଓ ମୁସ୍ତାକପୁର ପଞ୍ଚାୟତ ବନ୍ୟାଜଳରେ ବୁଡ଼ିବାର ସମ୍ଭାବନା ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ପଞ୍ଚଦୂତ ଖବର।
ଆମେମାନେ ଆସିକି ଯୋଉ ଲଗାଣ ବର୍ଷା ଯୋଗୁଁ ଯୋଉ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଆମେ ଆସି ପହଞ୍ଚିଛୁ ଗେଙ୍ଗୁଟିର ବାମ ପାର୍ଶ୍ୱରେ ଥିବା 8B ବନ୍ଧରେ। ବାମ ପାର୍ଶ୍ୱରେ ଥିବା 8B ବନ୍ଧରେ, 8B ବନ୍ଧ ନିକଟରେ ଯୋଉ ହରିଆ ନାଳ ଯାଇଛି, ଗେଙ୍ଗୁଟିର ଯୋଉ ପାଣି ଆସିବ, ଯୋଉ ଆପଣଙ୍କର କଣ୍ଟିଗାଇରୁ ଯୋଉ ପାଣିଟା ଆସେ ଗେଙ୍ଗୁଟି ଦେଇ ଏଇ ହରିଆ ନାଳରେ ପହଞ୍ଚେ। ହରିଆ ନାଳରେ ପହଞ୍ଚିବା ଦ୍ୱାରା ଏଠି ଦୁଇଟି ସୁଇଚ୍ ଗେଟ୍ ଗଭର୍ଣ୍ଣମେଣ୍ଟ କରିଛନ୍ତି, କିନ୍ତୁ ସେ ସୁଇଚ୍ ଗେଟ୍ର ଅବସ୍ଥା କହିଲେ ନ ସରେ। ଲୋକମାନେ ସୁଇଚ୍ ଗେଟ୍ ପକେଇବା ପାଇଁ ଏଠି ଦେଖନ୍ତୁ, ମୁଁ କହୁଛି କ୍ୟାମେରାମ୍ୟାନକୁ, ସେ ପକେଇ ଦେଖାନ୍ତୁ। ଦେଖନ୍ତୁ, ସୁଇଚ୍ ଗେଟ୍ କୁ ପକେଇବା ପାଇଁ ଏପର୍ଯ୍ୟନ୍ତ ମାନେ ସେଠି ପ୍ଲେସ୍ ନାହିଁ। ଜଣେ କେମିତି ସୁଇଚ୍ ଗେଟ୍ ପକେଇବ? ଆଉ ଯଦି ସୁଇଚ୍ ଗେଟ୍ ପକଉ ପକଉ କୌଣସି ଗ୍ରାମବାସୀ ଖସି ପଡ଼ନ୍ତି ନାଳକୁ, ତାହେଲେ ମୃତ୍ୟୁଟା ନିଶ୍ଚିତ। ଏଥିପାଇଁ କ'ଣ ପ୍ରଶାସନ ଦାୟୀ ହେବ କି? ତା ପରିବାର ପାଇଁ ପ୍ରଶାସନ କ'ଣ ଅନୁକମ୍ପା ରାଶି ଦେବ କି? ଆପଣମାନେ ଆଉ ଗୋଟେ ସପୋର୍ଟରେ ମଧ୍ୟ ତିଆରି ହେଇଛି 1985 ମସିହାରୁ, ତାର ମଧ୍ୟ ଯତ୍ନ ନେଉନାହାନ୍ତି। ଏଇ ଯୋଉ ଯତ୍ନ ନେଉନାହାନ୍ତି, ବାରମ୍ବାର ଚାଷୀମାନେ କମ୍ପ୍ଲେନ୍ କରିଛନ୍ତି ଆମର ଯୋଉ ଆସିଷ୍ଟାଣ୍ଟ ଇରିଗେସନ ଅଫିସ ଧାମନଗରରେ। ଧାମନଗରରେ ଯିଏ କାର୍ଯ୍ୟରତ ଜେଇ କିମ୍ବା SDO ଏଥିରେ କିଛି ପଦକ୍ଷେପ ନେଇନାହାନ୍ତି। ପଦକ୍ଷେପ ନ ନେବା ସହିତ ଏଥର ମଧ୍ୟ କରିଛନ୍ତି, ଯୋଉ କିଶୋର ଦାସ ମହାଶୟ ଅଛନ୍ତି, ଜେଇ କିଶୋର ଦାସ ମହାଶୟ SDO charge ଅଛନ୍ତି, ସେ ମଧ୍ୟ ଆସି ଏପର୍ଯ୍ୟନ୍ତ ଏ ସ୍ଥାନରେ ପହଞ୍ଚିଲେ ନାହିଁ। ସେ ଦୁଇ ଜଣ ଷ୍ଟାଫକୁ ପଠାଇଲେ, କିନ୍ତୁ ନାଳର ଗେଟ୍ ସିଏ ପକେଇ ପାରିଲେନି। ଲାଷ୍ଟକୁ ନିରାଶ ହେଇ ପଳେଇଲେ ଗାଁ ଗ୍ରାମବାସୀଙ୍କ କହିବା ଅନୁସାରେ। ଆସନ୍ତୁ, ଆମ ପାଖରେ କିଛି ଗ୍ରାମବାସୀ ଅଛନ୍ତି, ପଚାରି ବୁଝିବା ପ୍ରକୃତରେ ତାଙ୍କର ସମସ୍ୟା କ'ଣ। ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ପରମାନନ୍ଦ ରାଉତ।
ଆଉ ଘର କୋଉଠି?
ଗୋବିନ୍ଦା ଗଡ଼ିଆ।
ଆପଣଙ୍କର ଯୋଉ ଏଇ ସୁଇଚ୍ ଗେଟ୍ ତିଆରି ହେଇଛି, ଏ ବାବଦରେ ଆପଣ କ'ଣ କହିବେ? କ'ଣ ଆପଣଙ୍କ ପ୍ରୋବ୍ଲେମ ହଉଛି?
ଇଏ ସୁଇଚରେ ପ୍ରତି ବର୍ଷ ଏରକମ ଆମେ ହଇରାଣ ହଉଛୁ। କେହି ଆସୁନାହାନ୍ତି। ଆସିବେ, ଆସିକି ମୋବିଲ ଦେଇ ଦେଇ ପଳେଇଯିବେ, ଆଉ କବାଟ ପକେଇ ପାରୁନାହାନ୍ତି। ସେମାନେ ଭୟ କରୁଛନ୍ତି। ଏଇ ଆମେ ଆମର ଅସୁବିଧାର ସମ୍ମୁଖୀନ ହେବାରୁ ଆମେ ହିଁ ଏଥିରେ ପକଉଛୁ, ଖୋଲୁଛୁ, ପଡୁନି, ଭୟ ଲାଗୁଛି। ଏପଟେ ଜଳ ଜମି ସବୁ ଯୋଉ ସେ ତଳା ପଡ଼ିଥିଲା, ଏସବୁ ନଷ୍ଟ ହେଇଗଲାଣି। ଏଇ ଯୋଉ କେତେ ପାଣି ଆସିଛି, ସବୁ ବୁଡ଼ିଗଲାଣି।
ଧାମନଗର ଯେହେତୁ ଗୋଟେ ବନ୍ୟା ପ୍ଲାବିତ ଅଞ୍ଚଳ, ସେଠି ଏଠି ପାଣି ଆଇଲେ, ଅଳ୍ପ ପାଣି ଆଇଲେ ବି ମଧ୍ୟ ଏ ସମ୍ପୂର୍ଣ୍ଣ ଡୁବି ଯାଉଛି। ଆପଣ ପୁରା ବନ୍ୟା ଘେର ଭିତରେ ପ୍ରତିବର୍ଷ ରହୁଛନ୍ତି, କିନ୍ତୁ ସରକାର ଏଇ ଯୋଉ ଇଏ ବାବଦରେ କ'ଣ ପଦକ୍ଷେପ ନେଇଛନ୍ତି?
କିଛି ପଦକ୍ଷେପ ନେଉନାହାନ୍ତି। ଯେତେ କହିଲା ବେଳକୁ ତାଙ୍କର ରହୁଛନ୍ତି ସିଆଡ଼େ, କେହି ଆସୁନାହାନ୍ତି। ଯାହାକି ଆମେ ଦୁଃଖ କଷ୍ଟରେ ଚଳୁଛୁ।
ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ପ୍ରକୃତରେ ସମସ୍ୟା କ'ଣ ଉପୁଜୁଛି ଏଇ ଯୋଉ ଗେଟ୍ ଦ୍ୱାରା କି ଗେଟ୍ ନ ପଡ଼ିବା ଦ୍ୱାରା।
ପ୍ରକୃତରେ ସମସ୍ୟା ହେଲା,
ମୋ ନାମ ପ୍ରଦୀପ କୁମାର ରାଉତ, ଧାମନଗର ବ୍ଲକ ମୁସ୍ତଫାପୁର ପଞ୍ଚାୟତ ଆଉ ଗୋବିନ୍ଦାଗଡ଼ା ଗ୍ରାମର ମୁଁ ଜଣେ ଚାଷୀ।
କ'ଣ କହିବେ, ଏଇ ଯୋଉ ସମସ୍ୟା ଉପୁଜୁଛି ବନ୍ୟା ଜଳ ଆସି?
ଏ ବନ୍ୟା ଜଳ ସମସ୍ୟା ଆଜି ନୁହେଁ, ଇଏ ଦୀର୍ଘ 40 ବର୍ଷର ସମସ୍ୟା। 1985 ମସିହାରୁ ଏ ସୁଇଚ୍ ଗେଟ୍ ତିଆରି ହେଲାଣି। ଏଇ ଯୋଉ ଗେଙ୍ଗୁଟିର ବାମ ପାର୍ଶ୍ୱ ବନ୍ଧ, ଯୋଉ 8B ନଦୀ ବନ୍ଧ, ଏଇ ବନ୍ଧରେ 20 ଖଣ୍ଡ ଗାଁର ଲୋକ ଯିବା ଆସିବା କରନ୍ତି। ବନ୍ୟା ଯେତେବେଳେ ଗେଙ୍ଗୁଟି ବୈତରଣୀ ଏପଟରୁ ଆସେ, ଆମର ଦକ୍ଷିଣ ପଟରୁ, ଏଇ ବନ୍ଧ ସେ ବନ୍ୟା ଜଳକୁ ନିୟନ୍ତ୍ରଣ କରିବା ସହିତ ବନ୍ଧର ଅପର ପାର୍ଶ୍ୱରେ ଯୋଉଟା ଆମର ଭଣ୍ଡାରୀପୋଖରୀ ବ୍ଲକ ଯେତେ ଆମର କୋରିଆ ଗ୍ରାମ ପଞ୍ଚାୟତ, ଏପଟରେ ଜମି ସୁରକ୍ଷିତ ରହିଯାଏ। ତେଣୁ ଏ ଯୋଉ ସୁଇଚ୍ ଗେଟ୍ଟି ଯୋଉ ବାଗା ହେବାର ଉଦ୍ଦେଶ୍ୟ ଥିଲା, ସେପଟରେ ଯୋଉ ଜମି ଗୁଡ଼ିକ ଅଛି ସେ ଆପାତତଃ ସୁରକ୍ଷିତ ରହିବା ପାଇଁ ଏ ସୁଇଚ୍ ଗେଟ୍ ଦୁଇଟା ବାଗା ଯାଇଥିଲା। କିନ୍ତୁ ଯେତେବେଳେ ଏ ସୁଇଚ୍ ଗେଟ୍ ଦୁଇଟି କାର୍ଯ୍ୟକାରୀ ହେଇପାରୁନାହିଁ, ବାରମ୍ବାର SDO ମାନେ ଜେଇ ଯେତେ ଥର ଆମେ ଏଇ ବନ୍ୟା ଜଳ ନିୟନ୍ତ୍ରଣ ବାବଦରେ ପଚାରିଛୁ, ବୁଝିଛୁ, ଏଟାକୁ ଟିକେ ସୁରକ୍ଷିତ ବାଗାରେ ବାଗା ଯାଉ। ଲୋକମାନେ ଏଠି ଦେଖନ୍ତୁ, ଏ ଯୋଉ ସୁଇଚ୍ ଗେଟ୍ ବନ୍ଦ କରିବାକୁ ଯୋଉ ଲୋକ ଆସିବେ, ଏଠି ଛିଡ଼ା ପାଦ ଥୋଇବା ପାଇଁ ଜାଗା ନାହିଁ।
ସେଠି ଯେତେବେଳେ ପାଣିର ସ୍ରୋତ ଚାଲିଥିବ, ଜଣେ ଯଦି ବନ୍ଦ କରୁ କରୁ ଯଦି ଗଳି ପଡ଼େ, ସେ ତାର ସିଧାସଳଖ ମୃତ୍ୟୁ। ତେଣୁ ସେପଟକୁ ଯେଉଁ ବନ୍ୟା ଜଳଟି ଚାଲିଯାଏ, ସେ ବନ୍ୟା ଜଳ ଏ ନଦୀ ବନ୍ଧ ଥିବା ହେତୁ ଏ ବନ୍ୟା ଜଳ ନିଷ୍କାସିତ ଏପଟକୁ ଯେତେବେଳେ ବନ୍ୟା ଛାଡ଼େ, ଏ ବନ୍ୟା ଜଳ ନିଷ୍କାସିତ ହେବାକୁ ପ୍ରାୟ 8 ଦିନ ସମୟ ଲାଗିଯାଏ। ଏପଟରେ ଯେତେ ଚାଷ ରହିଲା, ପନିପରିବା, ଧାନ, ଯେତେ ଚାଷ ଘର ଦ୍ୱାରା ସବୁ ପଚି ପୁରା ଭସ୍ମ ଆଉ ଅବସ୍ଥା, ମାନେ ଚାଷୀ କୂଳରୁ ସେମାନେ ହତାଶ ହେଇଯାଆନ୍ତି, ଚାଷୀ କୂଳରୁ ଚାଲିଯାଆନ୍ତି। ଏଇ ହେଉଛି ସମସ୍ୟା। ଏଇ ଆମେ ସରକାରଙ୍କୁ, ବିଭାଗକୁ ଅନୁରୋଧ କରୁଛୁ, ଏଇ ସୁଇଚ୍ ଗେଟ୍କୁ ଯଦି ଭଲ ଭାବରେ ସୁରକ୍ଷିତ ଭାବରେ ଆକୁ ପୁଣି ଥରେ ବନାଗଲେ, ଆମେ ଭାବୁଛୁ ଏଟାକୁ ପୋଲ ସିଷ୍ଟମ କରି ଯଦି ସୁଇଚ୍ ଗେଟ୍ ମାଧ୍ୟମରେ ବନାଯାଆନ୍ତା, ଆମକୁ ବହୁତ ବଢ଼ିଆ ହୁଅନ୍ତା। ଆଉ ଆକୁ ଖୋଲିବା ଆଉ ବନ୍ଦ କରିବା ପାଇଁ ବହୁତ ସୁବିଧାଜନକ ହୁଅନ୍ତା, ଆଉ ଆମର କିଛି ଅସୁବିଧା ରୁହନ୍ତା ନାହିଁ। ଏ ହେଉଛି ଅନୁରୋଧ।
ଶୁଣୁଥିଲେ ମୁସ୍ତାକପୁର ଗ୍ରାମ ପଞ୍ଚାୟତର ଗୋବିନ୍ଦଗଡ଼ିଆ ପଞ୍ଚାୟତର ଗ୍ରାମବାସୀଙ୍କର ଦୁଃଖ। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ।